କାଲି ଟିକେ ସ୍ପେଶିଆଲ ଅନା ହେଇଥିଲା। ସ୍ପେଶିଆଲ କାଣା କାଣା?
ସ୍ପେଶାଲ ମତେ ବହୁତ ସେନଟା ଭଲ ଲାଗଲା।
ଏଇଟା ମୋର ଫୁଲି, ମାନେ ବିଧେ ମାରିଦେଲେ ଫୁଲି। ବାଥରୁମର ପାନି ପିଇଲି ବୋଲି ଭାବ ବେଲେ ତ ଆମକୁ ଅସ୍କଟ ଲାଗିକରି ବାନ୍ତି। ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ପାନି ପିଇବାରଟା।
Good morning.
ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛୁ କି ଏଥିର୍ଲାଗି କି କାମକୁ ମୁଇଁ ଟିକେ ବହୁତ ବିଜି ରହିଯାଉଛେ, ଟାଇମ୍ ତ ନାଇଁ ହେବାର୍, ସେଥିଲାଗି ଆପଣମାନଙ୍କ ସାଙ୍ଗେ ସବୁଦିନ ଅପଡ଼େଟ୍ ନାଇଁ ଦେଇପାରବ। ତ ଫ୍ରେଣ୍ଡସ୍, ଏବେ ସକାଳ ହେଲା 8 ବାଜିକରି 20 ମିନିଟ୍, ଦେଖିପାରୁଥିବେ। ଆଉ ମୁଇଁ ଏବେ ଉଠଲି ନ, ମାନେ ଏବେ ଉଠି ଉଠା କରି ପାନି ଫା ପିଇ ଦଉଛେ।
ଭଗବାନ, କେତେବେଲେ ଉଠିଲି?
ବହୁତ ବେଲେ ଉଠଲି ନ, ମୁଇଁ ଏବେ ଉଠଲି। ଦେଖିପାରୁଥିବେ, ରାତି ଟିକେ ଜଲ୍ଦି ନାଇଁ ଶୋଇ ହେବାର୍ ନା, କାମ ଧାମ ଟିକେ ରହିଯାଉଛି, ଇଆଡ଼େ ସିଆଡ଼େ ଯିବାର ପଡ଼ୁଛି, ସେଥିଲାଗି ଟିକେ ଶୋଇଛୁ।
ଆଜିକାଲି ଟିକେ ବିଜି ପର୍ସନ ହେଇଗଲେ ନା ଆମ ବାବୁ?
ବିଜି।
ପୁରା ଫୁଲ ବିଜି ତୁମେ ତ।
ଫୁଲ୍ ବିଜି, ପୁରା ଅଧା ବିଜି ବି ନୁହେଁ, ଫୁଲ୍ ବିଜି।
ପୁରା ଫୁଲ ବିଜି ମତେ ବି।
ତଥାସ୍ତୁ ତଥାସ୍ତୁ।
ଭୁଲିଯିବି ବୋଲଛ।
ନାଇଁ। ତ ଫ୍ରେଣ୍ଡସ୍,
हम भूलने नहीं। कहाँ ଯିବି, କहाँ ଯିବି, କहाँ ଯିବି?
ଦେଖ, ଏକ୍ସରସାଇଜ କରୁଛନ୍ତି ମାନେ ନା, ଏକ୍ସରସାଇଜ। ଆଉ ଇଆଡ଼େ ଦେଖିପାରୁଥିବେ, ସିଆଡ଼େ ମୁଇଁ ଯେନ୍ ମୁଡ଼ ଆଡ଼େ ଯେନ୍ ରଖିଛେ ନା, ଏନୁ ସେଓ, ଅଙ୍ଗୁର, କାଁ କାଣା ମାନେ ଥିବା। ମୁଇଁ ରାତି ଉଠି ଉଠି କରି ହାତ ଏନ୍ତା ଏନ୍ତା କରି
ଏନ୍ତା କରି କରି ଏନା ଗଣ୍ଠରଉଥିବେ, ଏନ୍ତା ବେଟି କରି
ମୁଇଁ ରାତି ସାରା ଖାଉଥିସି। କାଁ କର୍ମା, ଭୋକ ଲାଗ୍ସି, ଖାଇବାକେ ପଡ଼୍ସି।
ଜନ୍ମଗତ ଅଭ୍ୟାସ ସେଟା।
ସେଇଟା ହେଲା ଜନ୍ମଗତ ଅଭ୍ୟାସ। ଖଟ ତଲେ ଖାଇବାର ରଖିକରି ଖାଉଥିଲି ମୁଇଁ ସବୁବେଳେ ଛୋଟ।
ମା ସେନ୍ତା କରିଛନ୍ ଆମର ପତି ବାବୁକେ ନା।
ତ ଚାଲୁନ୍।
ମା କେ ବି ଆମେ ବହୁତ ଜଲ୍ଦି ଆନିଯିମୁ ନା।
ମାକେ ବି ବହୁତ ଜଲ୍ଦି
ବହୁତ ଦିନ ହେଇଗଲାନ ଆମେ ଯାଇ ନାଇଁ ପାରବା, ଯିମୁ ଯିମୁ କହି କରି। ଏମାନଙ୍କୁ ଟିକେ ଛୁଟି ଫୁଟି ନାଇଁ ମିଲୁଛେ ନା, ସେଥିଲାଗି।
କାମ ଧାମ ପଡ଼ିଯାଉଛି ତ ସେଥିଲାଗି। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍।
ଜଲ୍ଦି ମା
ଆଗେ ଆଗେ କାଣା କାଣା ହଉଛି। ମୁଇଁ ଯାଉଛେ ଗାଧବାର ଲାଗି।
ବଢ଼ିଆ ଦିଶୁଛି ସେଟା।
ବଢ଼ିଆ ହିଁ ଦିଶବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୋର ଧର୍ମପତ୍ନୀ ଏଇଟା ମଞ୍ଜା ମଞ୍ଜି କରୁଛନ୍ ଆର୍ କାଇଲ୍ ନ ନାଇଁ ମାଜିଥିଲେ, ଆଜି ମାଜୁଛନ୍ ଏଇଟା। କାଇଲ୍ ପାଇନ୍ ନାଇଁ ଥି ପୁରେ।
ପାଏନ୍ ଆନି ଗଲି ମୁଇଁ ଆଉ ମାଜିଛେ ଦୁଇ ମୁହଁ ସନ୍ଧ୍ୟାକେ।
ଆଉ ଗଦା ଗଦି ବି କାଲି ନାଇଁ କରିକେ।
ହାଦି।
କେନ୍ ଗାଧଲ? କେନ୍ ଗାଧଲ?
ସାବିତ୍ରୀ କରନୁ।
ଗାଧଲ?
ପଚରା ପଚରା।
କାଁ ପ୍ରୁଫ୍ ଅଛେ ଗାଧଲ ବୋଲି?
ସାବୁନ ଡବା ଡୁବି ରଖିଛେ ଦେଖ।
ଠିକ୍ ଠିକ୍, ହଉ। ଏନେ ସାବୁନ, ଅତର ଉତାର ସବୁ ଅଛେ ଦେଖ। ହଉ, ଗାଧେଇଛନ୍ ଏମାନେ।
ମୁଡ ଧୋଇ କର, ସେଟା ଫେର ମୁଡ ଧୋଇ କର।
ଏମାନେ ଇନେ ମୁଡ ଧୋଇଲେ।
ହଁ, ମୁଇଁ ତ ଏଇଟା ବାସନ ଧୋଉଛେ।
ଇନେ ଧୋଇଲା ପରେ ମୁଡ।
କାଲି ଫ୍ରେଣ୍ଡ ଆମେ ଖାଲି ଭାତ ରାନ୍ଧଲୁ ତୁନ୍ ଆମେ ଆନି ବେଲେ ଆଉ ବେଶୀ ବାସନ ନାଇଁ ନ ଆମର। ଖାଲି ଖାଇଲାଟା ଯେତେ ପ୍ରକାର ହେଇଛି ଯେ ସରିଲା। ଇଏ ଆନଲା ବୋଲସନ୍ ଆନି କରା ସେଠେ ବାସନ କାଁ କାଣା ଥିଲା କହ।
କାଲି ସନ୍ଧ୍ୟାତି ଭାତ ତୁନ, ଖାଲି ଭାତ ରାନ୍ଧିଥିଲୁ, ଆଉ ତୁନ ନାଇଁ ରାନ୍ଧିଥିଲୁ। ତ କାଲି ଟିକେ ସ୍ପେଶିଆଲ ଅନା ହେଇଥିଲା। ସ୍ପେଶିଆଲ କାଣା କାଣା?
ସ୍ପେଶାଲ ମତେ ବହୁତ ସେନଟା ଭଲ ଲାଗଲା, chicken finger chips.
Chicken finger chips.
ଆରୁ
ତନ୍ଦୁରୀ।
ତନ୍ଦୁରୀ।
ଚିକେନ ତନ୍ଦୁରୀ ଦୁଇ ପିସ୍ ଯେନ୍ ଥିଲା ନା, ବହୁତ ଟେଷ୍ଟି ଲାଗୁଥିଲା।
ଏମାନେ ସେଟା ଖାଇଲେ ବହୁତ।
ଆଉ ମଟନ କରି।
ମଟନ କିମା ଆଉ ମଟନ କରି ନା।
ହଁ, ମଟନ କରି ଟିକେ ନୁନ୍ ନାଇଁ ଲାଗିଥିଲା ମଟନ।
ମତେ କେନ୍ତା ଯେ ହେନ ମଟନ ଟିକେ ମନ ନାଇଁ ଲାଗଲା, ଆଉ ଟିକେ ଇଟା ଲାଗଲା, ଆଉ ହେନଟା ନାଇଁ ମଟନ।
ମତେ ମଟନ ଟିକେ ଇଚ୍ଛା ନାଇଁ ଲାଗେ, ଚିକେନ ପସନ୍ଦ।
ଟିକେ ବେଶୀ।
କାଲି ଆନି ଯାଇଥିଲୁ ଟିକେ ଜୋସ୍ରେ।
जोश में होश उड़ाए।
ଆକ୍ଚୁଆଲି ହୋଟେଲର ମଟନ ଟିକେ ଭଲ ନାଇଁ ଲାଗ୍ସି, ହେଥିଲାଗି ଟିକେ।
ହୋଟେଲ ଢାବା ମାନଙ୍କର ଝୋଲ ଫୋଲଟା ଭଲ ଲାଗ୍ସି, ଇ ହୋଟେଲ ଫୋଟେଲ ମତେ ଖାଇବା ନାଇଁ ଲାଗେ ସତ।
ତ ଠିକ୍ ଅଛି, ଚାଲ ବ୍ରସ୍ ଫ୍ରସ୍ ଘଷି ଦେମା ଆର୍ ଗାଧା ଗୁଧି କରିଦେମା।
ବାସି ପଖାଳ ଶାଗ ଗୁଟେ ରାନ୍ଧିଥିଲି ବୋଲୁଥିବ।
ରାନ୍ଧ ଜଲ୍ଦି ଜଲ୍ଦି ରାନ୍ଧି ରାନ୍ଧ। ମୁଇଁ
ଏଟା ସରିଲା ଯେ କାଁ ତୁନ ରାନ୍ଧି ଦେବୁ?
ଯେନ୍ କେତେ ତୁନ ଆନିକି ଯେନ୍ତା କରି ତ ରାନ୍ଧବ, ଭାଜିବ, କାଁ ଅଛି ପଖାଳ ଚୁଟ ଚୁଟି କରି।
ଭଜା ସାଙ୍ଗେ ଖାଇବ ବା, ମୁଇଁ ଶାଗ ବୋଲଛେ।
କେନ ଶାଗ ଆନବ? ଆଣିଛ?
ନା।
ଟାଇମ୍ ହେଲା, ଟାଇମ୍ ହେଲା, ମୁଇଁ ଗାଧମି ଜଲ୍ଦି ଅଛି।
ହଁ, ତାହେଲେ ଉଠ, ମୁଇଁ ଯାଉଛେ, ଉଠ।
ଜଲ୍ଦି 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 ରୋ।
2 मिनट में सारूंगी मैं।
मैं 2 मिनट में गादूंगी। चलो।
ତ ବାସି ପଖାଳ ଖାଇବାର୍ ଲାଗି ଏଇଟା ତରକାରୀ ଭୋଜ କର କି ଭଜା କର? ହେଁ?
ତମକୁ ଭଜା ମାନେ ଟିକେ ଭଲ ନାଇଁ ଲାଗ୍ବା ଆଜକାଲ, ସେଥିଲାଗି।
ତରକାରୀ ଚଟପଟ।
ଲଟପଟ।
ଲଟପଟ ପଟପଟ। ଏ ମୋର ମୁହେଁ କାଁ କାଣା ହେଇଛି ଦେଖ, କେତେ ସୁନ୍ଦର ଦିଶୁଛି।
ଆଉ।
ନା, କେତେ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଏଇଟା କେବେନୁ ଶିଖିଲ ଭଜା ଭାଜିବା?
ହଁ।
ଏ କେବେନୁ ଶିଖିଲ? ମୁଇଁ ଆଇଲା ବେଲେ ଯେନ୍ ଶିଖେଇଥିଲି ହେଟା?
ହଁ।
ହେଁ?
ତମେ ତ ସବୁ ମୁଇଁ ଇନକେ ଆଇଲା ଶିଖାଲ ଯେ ତେବେ ଶିଖିଛି କେଁ?
ହେଟା ମାନେ ଏବେ ୟୁଜ୍ କରୁଛ?
ଆଉ।
ହଉ ହଉ।
ଆଉ ତମେ ଗଲେ କିଏ ରାନ୍ଧି ଦଉଥିଲା?
ହେଁ?
ଆମର ଘରକେ ଯେତେବେଳେ ମୋ ମା ଘର ଯାଉଥିଲ।
ହେଟା ମୁଇଁ ଫୋନ୍ ତି ବତଉଥିଲି ନା, ଏନ୍ତା ଏନ୍ତା ରାନ୍ଧବା ବୋଲି।
ତ ସେଥିର୍ଲାଗି ରାନ୍ଧୁଥିଲି।
ହଁ, ତ ମୁଇଁ ଯେତେ ବତାଲାଟା ଠିକ୍ ଥିଓରି ପଢ଼େଇଥିଲି, ପ୍ରାକ୍ଟିକାଲ ହେଇ ଆସୁଛି ନା। ଇଆଡ଼େ ବାସି ପଖାଲ ବି ଥୁଆ ହେଇଛେ, ମୁଇଁ ଯାଉଛେ ଜଲ୍ଦି ଗାଧି କରି।
ବତେଇ ତ ପାରୁଛ, କେନ୍ ଦିନେ ନିଜେ ବି ତ ଗୁଟେ ଜିନିଷଟା ଦେଖେଇ କରି କରାବା କଥା, ଖାଲି ବତାଲେ ବି ନାଇଁ। କରି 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 ଶିଖାବ ବେଲେ ଆଉ ଟିକେ ଭଲ ହିସାବେ ଶିଖିବି ନା।
ମୁଇଁ ଟିଚର, ଷ୍ଟୁଡେଣ୍ଟ।
ହେଇଟା ତ।
ତମେ ପ୍ରାକ୍ଟିକାଲ କରବ, ଶିଖବ ତମେ ନା, ମୁଇଁ ବନେଇ ଦଉଥିଲି ବୋଲେ କେନ୍ତା ଦେଖିପାରୁଥିବେ। ଏଇଟା ପୁରା ଫୁଲି ଯାଇଛି, ଏ ମାନେ ବିଧେଇ ମାରିଦେଲେ ବୋଲେ ଫୁଲି ଯାଇଛି।
ଏନ୍ତା କରି ମାରି ଢିସୁମ୍ ଢିସୁମ୍
ଏ ମାନେ ବିଧେ ଠୁକିଦେଲେ ନା ଫୁଲି ଯାଇଥିଲା, ହେଥିଲାଗି ଭିଡ଼ିଓ ନାଇଁ ବନଉଥିଲି, ଏଇଟା ଫୁଲି ଯାଇଥିଲା।
ଉଠ
ଏ ମାନେ ବିଧେ ଠୁକିଦେଲେ ବୋଲେ ମୁଇଁ ହେତ୍କି ଦିନ 3 ଦିନ ହେଲା ଭିଡ଼ିଓ ନାଇଁ ବନଉଥିଲି, ଏଇଟା ଫୁଲି ଯାଇଛେ ନା କେଡ଼େ ହେଇଥିଲା।
ଆଉ ନାଇଁ, ଆଉ କଲେଜ କେନ୍ତା ଯାଉଥିଲ?
କଲେଜ କେ ମୁଁ କାପି ମାସ୍କ ପିନ୍ଧିକରି ଯାଉଥିଲି। ହେନ୍ତା ନାଇଁ ସେ ଏମାନେ ଠୁକବେ କେ ଛୁଇଁ ନାଇଁ ପାରନ, ମୁଁ କେନ୍ତା କରି ଠୁକବେ ମାନେ।
ଛୁଇଁଲି ଗୋ।
ଏଇଟା ବ୍ରଣ ହେଇଛି, ବ୍ରଣ ଦରଦ ହଉଛି ସେଥିର୍ଲାଗି। ଆଉ ଏମାନେ ଗୋଟେ ମୁଇଁ ଏନେ
ମଜା।
ଚାଲିଲି।
ଓ ମାଇ।
ଦେଖିପାରୁଥିବେ ମୁଇଁ ଟିକେ ମେକଅପ୍ ହଉଛେ।
ପାଉଡର ସେନା ଲଗେଇ କରି ଉଫ୍।
ପାଉଡର ସବୁ ଟିକେ ମେକଅପ୍।
ନାଟ ବାହାରି ବାହାରିକି ଦିଶୁଛ ଗୋ ତୁମେ। ଏନ୍ତା କରି ଦେଖ।
ମୁଇଁ ଏନ୍ତା ଏନ୍ତା କର।
ଏ ଆଗ ଆଗ।
ଆଚ୍ଛା, ମୋର ଫୋନ୍ ବାଜୁଛି ଦେଖ।
ତମର ଫୋନ୍। ତ ରେଡ଼ି ସେଡ଼ି ହେଇ ସାରିଲେ ଏବେ ଡ୍ରେସ୍ ପତର ପିନ୍ଧିବେ, ଗାଧେଇ କରି ଅଛି ନାଇଛନ୍ ଆମର ପତି ବାବୁ।
ଆଉ ଲୁଙ୍ଗି ଧୋତି ପିନ୍ଧି।
ଏ ଲୁଙ୍ଗି ଧୋତିରେ ଦିନେ କଲେଜ ଯାଇ ଦେବ ତ।
ମାଡ୍ରାସି ଦିନ ବନ୍ଦ। ମାଡ୍ରାସି।
ଆୟୋ।
ଆୟୋ, ଠିକ ଅଛି କି ନାଇଁ?
ଏକ ନମ୍ବର। ଇଆଡ଼େ ଦେଖୁନ୍, ମୋ ବଡ଼ି ତୁନ୍ ହେଇଗଲାନ ମୋର୍, ଦେଖିପାରୁଥିବେ ବଡ଼ି ଟମାଟର ଟେଷ୍ଟି ଟେଷ୍ଟି। ଯଦି ତୋର ଦେହ ରଖବୁ ଏତ୍କି ପ୍ୟାର କର୍ମି କେବେ ଭାବି ନାଇଥିବୁ।
ଦେଖୁନ୍ ଏମାନକେ କାଣା ହେଇଛେ ଏଇଟା ଦ୍ୱିପହରେ ବହୁତ ଭୂତା ଲାଗିଗଲା ବାଗିର ଲାଗୁଛି। କେନ୍ତା ହଉଛନ୍ ମାନେ ନା।
ମୋର୍ ପାଖକେ ନାଇଁ ଆସ, ତମକେ ଫିର୍ ଧରବା।
କେନ୍ତା ହଉଛନ୍ ଏମାନକେ ପାସ୍କେ ଯିବାଟା ମୁସ୍କିଲ। ହେଁ, ଇମାନେ ଆମେ ଗଲାକେ ଜହ କୁଟିଦେଲେ, ଫ୍ରିଜ୍ ରଖା ହେଇଥିଲା, ଜହ କୁଟିଦେଲେ। ଆର୍ ଏଇଟା ପୁରା ଢୁଁ ଢେକାର ପୁରା ଦେଖୁଛ, ପେଟ୍ କେଡ଼େ ହେଇଛେ, ପୁରା ବାନ୍ତି ହଉଛେ ପୁରା। ଏମାନକେ ବାନ୍ତି ନାଇଁ ହେବାର୍ ତ। କାଁ କାଣା ଖାଇଛ କହ?
ମୁଇଁ ଖାଲି ବାସି ପଖାଲ ଖାଇଛେ।
ଆଉ?
କୋବି, ବାଇଗଣ, ଆଲୁ, ମୂଲା ତରକାରୀ ଖାଇଛେ।
ହେତିକି ଖାଇଛ?
ଆଉ ଚା ଗୋଟେ କପ୍ ପିଇଛେ।
ହଁ।
ତାର ଛଡ଼ା ଆର୍ ମୁଇଁ କିଛି
ବୋଇଲେ କେନ୍ତା ଏନ୍ତା ହଉଛେ?
ହେଇଟା ଜାଣିଲେ।
ତ ଏମାନକେ ବାନ୍ତି ନାଇଁ ହେବାର୍ ଯେ ବାନ୍ତି କରବା ଗୋଟେ ଆଇଡ଼ିଆ କହୁଛେଁ କି ବାଥରୁମ୍ରୁ ପାନି ପିଇଲି ବୋଲି ଭାବ ବେଲେ ତମକେ ଅସ୍କଟ ଲାଗିକରି ବାନ୍ତି ହେବା ହେଲା, ନହେଲେ ନାଲି ତି ପିଛଲି ଗଲି, ମୁହେଁ ଲାଗିଗଲା ନାଲିର ପାନି, ତେନେ ତ ବାନ୍ତି ହେବା। ହେନ୍ତା ସହଜ ବାନ୍ତି ହେବା କେ? ଅସ୍କଟ ଜିନିଷଟା ଭାବିଲେ ହିଁ ବାନ୍ତି ହେବା। ଚାଲ ନା ତ ହେ ବାର ବାଟ ମୁଇଁ ଦେଖେଇଦେମି ସେ ଜିନିଷ ମାନେ।
ମୁଇଁ ସତ ଦେଖ।
ଚାଲ ଚାଲ ଚାଲ, ଆସ। ହେ ବାର ବାଟେ ଦେଖାମି, ସାମାନ ମାନେ ପଡ଼ିଛେ, ବାନ୍ତି ଲାଗ୍ବା ନ। ହେଁ, ଚାଲ। ପେଟ ପୁରା ଚିପି ଦେସି ହେଲା, ଆସ।
ନାଇଁ, ମତେ କେନ୍ତା ଲାଗୁଛେ ବା।
କେନ୍ତା ଲାଗୁଛି?
ପେଟ ବହୁତ କେନ୍ତା ଲାଗୁଛି ବୋଲେ ତୁମକୁ ମଜାକ ମଜାକ ଲାଗୁଛି କି?
ବୋଲେ ବାନ୍ତି କର ସିନେ, ବାନ୍ତି କର।
ମୋର୍ ଜୀବନ ମତେ କେନ୍ତା ଲାଗିଗଲା ରେ।
ଉଲୁସ୍ ପୁଲୁସ୍ କେନ୍ତା କେନ୍ତା ଲାଗି ଯାଉଛେ ମତେ ଆଉ।
ଅତି ଲୋଭରୁ ହନି ହେଇଗଲା କାଏଁ?
ମୁଇଁ କାଣା ଖାଇଲି?
ବାସି ପଖାଲକେ, ବାସି ପଖାଲକେ କୁଟି ଦେଇଛନି ମାନେ। ଆଉ ପୁରା ସେ ସାପ କେନ୍ତା ବେଙ୍ଗ ଗିଲିଲେ ଚାଲି ନାଇଁ ପାରେ, ମାନେ ହେନ୍ତା ହଉଛନ୍। ହଉ ଦେଖୁଁ।
ମୁଇଁ କେନ୍ତା ଲାଗୁଛେ ଗୋ, ସତେ ନାଇଁ ଠକବା ମୁଇଁ।
ବେଲେ କେନ୍ତା କରାହେବା କହ?
କେନ୍ତା କରି ବାନ୍ତି ହେବା ଯେ ସେଟା କର।
ଚାଲ, ଇନୁ ପିଇବ, ଚାଲ।
ବାନ୍ତି ହେଲେ ହିଁ ମତେ ଭଲ୍ ଲାଗ୍ବା, ନାଇଁ ହେଲେ ଏନ୍ତା ହେନ୍ତା ଲାଗୁଥିବା।
ଚାଲ, ଇଟା ପିଇବ, ଚାଲ। ଇନୁ, ଇନୁ। ଇନୁ ପିଆମି ଇମାନକେ ମୁଇଁ। ଚାଲ।
ମନେ କାଁଟା ଚାଲୁଛେ, ମୁଇଁ ବି ଜାଣୁଛି।
ହେଁ? ମୋର୍ ମନ ଥି କାଣା ଚାଲୁଛି?
ଲାଟ୍ରିନ୍ ପାନି ବି ପିଅ ବଲବ ତୁମର କଥା।
ମୁଇଁ ତ ତମେ କହୁଛେଁ, ଏମାନକେ ଯଦି ବାନ୍ତି ନାଇଁ ଲାଗୁଛେ, ଯାକେ ବି ଯଦି ବାନ୍ତି ନାଇଁ ଲାଗୁଛେ, ଲାଟ୍ରିନ୍ ପାନି ପିଇଲି, ନାଲିର ପାନି ପିଇଲି ବୋଲି ସୋର କରବେ ବୋଇଲେ ଅଟୋମେଟିକ୍ ବାନ୍ତି ହେଇଯିବା। ହେଲା? ଚାଲ। ଚାଲ। କୁକୁର ହଗିଦେଲା ବୋଲ। ଦେଖୁନ୍, ମତେ ମୁଇଁ ଯେନ୍ଟା ଭାବି ଦେସି ସାଙ୍ଗେ ସାଙ୍ଗେ ବାନ୍ତି ହେସି। ନାଇଁ ବାବା। ତମେ ଖାଲି ନାଇଁ, ନାଇଁ, ନାଇଁ।
ଚାଲ, ତୁମେ ଖାଇବ, ଚାଲ।
ଇନୁ ପିଇବ, ଚାଲ, ଇନୁ।
ଚାଲ।
ଇନୁ ପିଇବ, ଚାଲ। ଦେଖୁନ୍ କେନ୍ତା ହଉଛନ୍, ଆହା, ଗୁଲଗୁଲା। ଇନୁ ପିଇବ, ଇନୁ।
ହଉ, ହଉ, ଚାଲ, ଦେବ, ଚାଲ।
ଚલો। ହଉ, ଚାଲୁନ୍, ଇମାନକେ ଟିକେ ଭଲ୍ ଭୁଲା କର୍ମା, ତାପରେ ଭାତ ଭୁତି ଖାଏମା। ଏବେ ଟାଇମ୍ ହେଇଗଲାନ 2:15।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଛେନ୍ ଟାଇମ୍ ହେଇଗଲାନ ଦେଖୁନ୍, 5:30, 6 ବଜବା ଲାଗି ଆଉ 25 ମିନିଟ୍ ବାକି ଅଛି। ଆଉ ମୁଇଁ ଏଛେନ୍ ରେଡ଼ି ସେଡ଼ି ହେଇଯାଇଛେଁ, ଫ୍ରେଶ୍ ହେଇଗଲିନ। ଏବେ ଟିକେ ଭଲ୍ ଲାଗୁଛେ ମତେ। ଆଜି କେନ୍ତା ହଜମ ନାଇଁ ହେଲା, କେନ୍ତା ହେଲା, କାଣା ହେଲା ଯେ ମୁଇଁ ବି ଜାଣି ନାଇଁ ପାରୁଛେ। ପୁରା ବହୁତ ଘାଟଲା। ଆଉ ଯେତେବେଲେ ଇନୋ ପିଇଲି, ଇନୋ ପିଇଲା ପରେ ଟିକେ ଭଲ୍ ଲାଗଲା। କୋଲ୍ଡ ଡ୍ରିଙ୍କ ପିଇଲି, ଫିର୍ ବି ଭଲ୍ ନାଇଁ ଲାଗଲା। ଇନୋ ପିଇଲି, ଇନୋ ପିଇଲା ପରେ ଭଲ୍ ଲାଗିଛି। ଭଲ୍ ଲାଗଲା ବେଲେ ଟିକେ ହେନ୍ତା ଉଣ୍ଡଲିଥିଲି, ଶୋଇ ତ ନାଇଁ, ଟିକେ ଗଡ଼ିଥିଲି ଖାଲି। ଆଉ ଉଠିଲି, ଆଉ ମୋର୍ କାମ୍ ଧାମ୍ କଲି, ଘର ଦୁଆର ଝାଡ଼ୁ ଝୁଡ଼ା କଲି, ଫିର୍ ଇନା ମାଜିଲି। ଫିର୍ ଏବେ ବି ମତେ ଟିକେ କେନ୍ତା ଲାଗୁଛେ, ତାହେଲେ ପୁରା ଭଲ୍ ନୁହେଁ ଲାଗେ, ତାହେଲେ କରି ନାଇଁ ହେବା। ଖାଲି ଫ୍ରେଶ୍ ହେଇ ନେଇଛେ ମୁଇଁ, କପଡ଼ା କୁପଡ଼ା ଆନି ଆଇଲି, ମାନେ ନୁହେଁ ଆସନ୍ତେ। ତ ଭାବଲି କି ଜଲ୍ଦି ରାନ୍ଧି ପକାସି, କେତେବେଲେ ପରେ ବି କେନ୍ତା ଲାଗିପାରେ। ଯଦି କେନ୍ତା ଲାଗ୍ବା ବେଲେ ଆଉ ଫେର୍ ଗରମ ଲାଗି ବସଲା ନା, ଜଲ୍ଦି ରାନ୍ଧିକରି ବାହାରେ ଟିକେ ବସଲେ ଭଲ୍ ଲାଗୁଛେ। ହେଥିର୍ଲାଗି ରାନ୍ଧି ରୁନ୍ଧା ସାରିଦେଲି ନା, ଭାତ ବସେଇଛେ ମୁଇଁ ଖାଲି, ଦାଲ୍ ହେଲାନ ଆଉ ବଡ଼ି ତରକାରୀ ବନେଇଛେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଇ ସାରିଲୁନ ଏବେ, ଆଉ ସନ୍ଧ୍ୟା ଟାଇମ୍ ଏଇଟା, ଆଉ 11 ବାଜିଲା। ଦେଖିପାରୁଥିବେ, 11 ବାଜିଲା, ଖାଇ ଖୁଆ ସାରିଲୁ। ଆଉ ଏଇଟା ମଚନ୍ଦରେ ଧୁଆ ଧୁଇ କରୁଛନ୍। ତ ଚାଲ, ଅନ୍ଧାରରେ ପୁରା ମାଜୁଛନ୍। ଆର୍ ଏବେ ରାତ ରାତ ହେଇଗଲାନ, ଦେଖ କେତେ ଅନ୍ଧାର ହେଇଛେ, 11 ବାଜିଲା ରାତି। ଆଉ ପୁରା ରାତି ଏଇଟା, ଏମାନେ ଏଇଟା ଦେଖୁନ୍, ମଜା ମଜି କରୁଛନ୍।
ଏବେ ଧୁଇ ଲାଗବେ।
ଧୁଇ ଲାଗମି। ହଁ? ଏବେ ଧୁଇ ଲାଗମି କି ମୁଇଁ?
ହଁ, ଏବେ ଧୁଇ ଲାଗବେ। କ୍ୟାମେରା ଯେତେବେଲେ ଅଫ୍ କରିବେ, ସେତେବେଲେ ଧୁଇ।
ତମେ ମାଜ ତ, ହଁ?
ହଁ।
ହଁ, ଧୁଇମି? ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାବେ। ଆଉ ଅନ୍ଧାର ବି ବହୁତ ହେଲା ନ, କଥାବାର୍ତ୍ତା ଟିକେ ସଟକି ଯାଉଛି।
ରାତି 11-12 ବାଜିଲାନ, ସଟକି ମାନେ କେମିତି?
Bye bye.